ଅମାମୁଣ୍ଡା ଦଳକୁ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଲେ କାଲଶାଏପାଲି ଟିମ୍। ଖୁଜେନପାଲି ପଡ଼ିଆରେ ଚତୁର୍ଥତମ ବୀର ବଜରଙ୍ଗବାଲି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ କାଲଶାଏପାଲି ଦଳ ଅମାମୁଣ୍ଡା ଦଳକୁ ପରାସ୍ତ କରି ଫାଇନାଲରେ ବିଜୟ ଲାଭ କରିଛି। ପ୍ରଥମେ ସେମିଫାଇନାଲ ମ୍ୟାଚ୍ରେ କାଲଶାଏପାଲି ଦଳ କର୍ଲା ମୁହାନକୁ 2-0 ଗୋଲରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲେ। ଦ୍ୱିତୀୟ ସେମିଫାଇନାଲରେ ଅମାମୁଣ୍ଡା ଦଳ 1-0 ଗୋଲରେ ପରାସ୍ତ କରି କାଲଶାଏପାଲି ସହିତ ଫାଇନାଲ ଖେଳିଥିଲେ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଖେଳ ଅମୀମାଂସିତ ରହିବାରୁ ଟାଇ ବ୍ରେକରର ସହାୟତା ନିଆଯାଇଥିଲା। ଏଥିରେ କାଲଶାଏପାଲି ଦଳ ଅମାମୁଣ୍ଡା ଦଳକୁ ପରାସ୍ତ କରି ବିଜୟ ଲାଭ କରିଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଅମର ନାଗ, ସମ୍ମାନିତ ଅତିଥି ଭାବେ ସଂଗ୍ରାମ ବହିଦାର, ପୂର୍ବତନ ସଭାପତି ସତ୍ୟବାନ ସାହୁ, ଉପେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବିଜୟୀ ଦଳକୁ ଓ କୃତି ଖେଳାଳିମାନଙ୍କୁ କପ୍ ଦେଇ ସମ୍ମାନିତ କରାଯାଇଥିଲା।
ମୋର ନାଁ ହେଉଛି ଗଙ୍ଗାଧର କୁଦେଇ, ଘର ହେଉଛି କୁଦେଇପାଲି, ଖୁଜାନପାଲି।
ଆଜି ଗୋଟେ ବୀର ବଜରଙ୍ଗ ବଲି ସଂଘ ତରଫରୁ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଆଜି ତାର ଫାଇନାଲ ମ୍ୟାଚ୍ ଥିଲା। କେନ୍ତା ଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜ୍ଞା? କେତେ ଜଣ ଟିମ୍ ପାର୍ଟିସିପେଟ୍ କରିଥିଲେ? ଆଜି ବିଜୟ କିଏ ହେଇଛନ୍? ପୁରା ସୂଚନା କାଣା ଦେବେ ଟୁର୍ଣ୍ଣାମେଣ୍ଟ?
ଏ ମ୍ୟାଚ୍ଟା ଗତ 23/11/2022ରୁ ଆରମ୍ଭ ହୋଇଥିଲା, 27/11/2022 ପର୍ଯ୍ୟନ୍ତ ଚାଲିଛି। ବିଗତ 5 ଦିନ ଧରି ଚାଲିଥିଲା ଏବଂ ଏ ମ୍ୟାଚ୍ରେ 16ଟା ଟିମ୍ ଯୋଗ ଦେଇଥିଲେ। 16ଟା ଟିମ୍ ମଧ୍ୟରୁ ଅମାମୁଣ୍ଡା ଏବଂ କାଲଶାଏପାଲି ଫାଇନାଲ୍ ଖେଳିଥିଲେ। ସେଇ ଦୁଇ ଟିମ୍ ମଧ୍ୟରେ କାଲଶାଏପାଲି ଫାଇନାଲ୍ ଜିତି ପୁରସ୍କାର।
ଆଜ୍ଞା, ଆଜି ଖୁଜାନପାଲି ଖେଳ ପଡ଼ିଆରେ ବୀର ବଜରଙ୍ଗ ବଲିର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଯାଇଛେ। ଆଜି ତାର ଫାଇନାଲ ମ୍ୟାଚ୍ ଥିଲା, ଆପଣ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିକ୍ରିୟା କାଣା ଦେବେ ସାର୍ ଟୁର୍ଣ୍ଣାମେଣ୍ଟକେ ନେଇକି?
ବହୁତ ସୁନ୍ଦର ଖେଳ ହେଲା ଆଉ ସୁଯୋଗ ଦେଇଥିଲେ ବଜରଙ୍ଗ ଦଳର ଫୁଟବଲ ଆସୋସିଏସନ୍। ସେଥିଲାଗି ସେମାନକେ ଫାଷ୍ଟ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁଛେ। ଆଉ ବହୁତ ସୁନ୍ଦର ଭାବରେ ଖେଳ ହେଲା, ବହୁତ ଡିସିପ୍ଲିନ୍। ଆଉ ଗ୍ରାମାଞ୍ଚଳରେ ଏତେ ସୁନ୍ଦର ଖେଳ ହେଉଛେ, ମୁଇଁ ଆସନ୍ତା ମାନେ ଦିନରେ ଭାବୁଛେ ଆଉ ଉନ୍ନତି ହେଇପାରବା। ଯଦି ସରକାର ଏତାର ପ୍ରତି ଧ୍ୟାନ ଦେବେ ଗ୍ରାମାଞ୍ଚଳରେ, ନିଶ୍ଚିତ ଭାବରେ ଆହୁରି ଆହୁରି ଲୋକମାନେ ଉପକୃତ ହେବେ ଆଉ ଉତ୍ତମ ଭାବରେ ଖେଳ ପ୍ରଦର୍ଶନ କରିବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।